ମାହାଙ୍ଗା ସିଡିପିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଗର୍ଭବତୀ ଅଙ୍ଗନବାଡି କର୍ମୀ ଓ ଗର୍ଭବତୀ ମହିଳା। ଆକ୍ରୋଶମୂଳକ ଭାବେ କାଟିଦେଲେ ମମତା ଯୋଜନାରୁ ନାଁ। ମହିଳା ଅଧିକାରିଣୀ ହୋଇ ମହିଳା ଅଙ୍ଗନବାଡି କର୍ମୀଙ୍କୁ ମାନସିକ ନିର୍ଯାତନା ଓ ଧମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ସିଡିପିଓ ପ୍ରମୋଦିନ ଦାସଙ୍କ ନାଁରେ। ବିଭିନ୍ନ ସମୟରେ ଅଧୀନସ୍ଥ ତଳିଆ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଆସୁଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ସେ ନିଜର ମାନବିକତା ହରାଇ ନିଜର ପଦ ପଦବୀର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ମାହାଙ୍ଗା ବ୍ଲକ ଶୁଖୁଆପଡ଼ା ଗ୍ରାମର ଜୟଦେବ ବେହେରାଙ୍କ ପତ୍ନୀ ତଥା ଗର୍ଭବତୀ ମହିଳା କୁନି ଦାସ ମମତା ଯୋଜନାରୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଛି। କୁନି ଦାସ ମମତା ସହାୟତା ପାଇବା ପାଇଁ ଗତ 6 ତାରିଖରେ ଶୁଖୁଆପଡ଼ା ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଏହାପରେ ତାଙ୍କୁ ମମତା କାର୍ଡ ଯୋଗାଇ ଦିଆଯିବା ସହ ନିୟମ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ପାନ ଟିଟି ଟିକା ଏଏନ୍ଏମ୍ ଓ ଆଶାକର୍ମୀଙ୍କ ଉପସ୍ଥିତିରେ ଦିଆଯାଇଥିଲା। ନାମ ପଞ୍ଜୀକୃତ ପରେ ଉକ୍ତ ଗର୍ଭବତୀ ମହିଳାଙ୍କୁ ଅଣ୍ଡା, ଛତୁଆ ଓ ବାଦାମ ମଞ୍ଜି ଆସିଥିଲା। କିନ୍ତୁ ହଠାତ୍ କୁନି ଦାସଙ୍କୁ କୌଣସି ପ୍ରକାର ସହାୟତା ନ ଦେବାକୁ ମାହାଙ୍ଗା ସିଡିପିଓ ପ୍ରମୋଦିନ ଦାସ ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କୁ ନିର୍ଦ୍ଦେଶ ଦେବା ସହ ତାଙ୍କୁ ଗତ ମାସ 17 ତାରିଖରେ ମୋବାଇଲ ଦେବା ପାଇଁ ମାହାଙ୍ଗା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଡକାଇ କୁନି ଦାସଙ୍କ ନାମ କାଟିବାକୁ ବାଧ୍ୟ କରିବା ସହ ଗର୍ଭବତୀ ତାଲିକାରୁ ନାଁ କାଟିଦେଇ ମାନସିକ ନିର୍ଯାତନା ଓ ଧମକ ଦେଇଥିଲେ। ଅଙ୍ଗନବାଡି କର୍ମୀ ଜଣଙ୍କ 7 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଅଯଥାରେ ଅଫିସ ଡକାଇ ଭୋକ ଉପାସରେ ସକାଳ 10ରୁ ଅପରାହ୍ନ 5 ଯାଏ ଅଟକାଇ ନାନା ପ୍ରକାର କଥା କହି ମାନସିକ ସ୍ତରରେ ନିର୍ଯାତନା ଦେଇଥିବା ଓ ଏବେ ଖାଦ୍ୟ ପାଇନଥିବା ଗର୍ଭବତୀ ମହିଳା ଗାଁରେ ରହୁନଥିବା ନେଇ ମିଛ ଅଣ୍ଡରଟେକିଂ ଦେବାକୁ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କୁ ବାଧ୍ୟ କରାଯାଉଥିବା ନେଇ ସିଡିପିଓ ପ୍ରମୋଦିନ ଦାସଙ୍କ ନାମରେ ଅଭିଯୋଗ କରାଯାଇଛି। ଅପରପକ୍ଷରେ ମମତା ସହାୟତାରୁ ବଞ୍ଚିତ ହୋଇଥିବା ମହିଳା ରାଜ୍ୟ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଡାକ ଯୋଗେ ଅଭିଯୋଗ ପଠାଇବା ସହ ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ସମ୍ପୃକ୍ତ ସିଡିପିଓଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟରେ ଗର୍ଭବତୀ ଅଙ୍ଗନବାଡି କର୍ମୀଙ୍କ ପେଟରେ ବଢୁଥିବା ପିଲାର ଯଦି କୌଣସି କ୍ଷତି ହୁଏ, ତେବେ ମାହାଙ୍ଗା ସିଡିପିଓ ଦାୟୀ ରହିବେ ବୋଲି ଗଣମାଧ୍ୟମକୁ ସେ କହିଛନ୍ତି। ତେବେ ମାହାଙ୍ଗା ସିଡିପିଓ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଏଭଳି ଦୁର୍ବ୍ୟବହାର କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସସ୍ମିତା ନାୟକ, ଶୁଖୁଆପଡ଼ାର ଅଙ୍ଗନବାଡ଼ି କର୍ମୀ। ମୋ ଏରିଆର ଗର୍ଭବତୀ ମହିଳା ହେଉଛନ୍ତି କୁନି ଦାସ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜୟଦେବ ଦାସ। ମୁଁ ତାଙ୍କୁ ଗର୍ଭବତୀ ପଞ୍ଜୀକରଣ କରିଥିଲି। ପଞ୍ଜୀକରଣ 6/4/2021ରେ ପଞ୍ଜୀକରଣ କରିଥିଲି। ପ୍ରଥମ ଟିଟି ଆଉ ଦ୍ୱିତୀୟ ଟିଟି ସେ ନେଇଥିଲା। ଟୀକାକରଣ କେନ୍ଦ୍ରରେ ଏଏନ୍ଏମ୍ ଦିଦି, ଆଶାକର୍ମୀ ଆଉ ମୁଁ ଥିଲି। ସମସ୍ତେ ଆମେ ଉପସ୍ଥିତିରେ ସିଏ ଟୀକାକରଣ ନେଇଥିଲା। ମୁଁ ରେଜିଷ୍ଟ୍ରେସନ୍ ବି କରିଥିଲି। ରେଜିଷ୍ଟ୍ରେସନ୍ ଫର୍ମ ଅଫିସକି ବି ଦେଇଥିଲି। ଅଫିସ ଦେଲା ପରେ ତାଙ୍କର ପ୍ରଥମ ଖାଦ୍ୟ ଆସିଥିଲା। କିନ୍ତୁ ଖାଦ୍ୟ ଆସିସାରିଲା ପରେ ସିଡିପିଓ ମ୍ୟାଡ଼ାମ୍ ଆଉ ସୁପରଭାଇଜର ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଆଉ କୁନି ଦାସଙ୍କର ସମସ୍ତ ତାକୁ ସୁବିଧା ସୁଯୋଗ ତାଙ୍କୁ ବନ୍ଦ କରାଯାଉ। ମୁଁ ଜାଣିନି ସେ କାହା ପ୍ରେସରରେ କ'ଣ ପାଇଁ ମୋତେ କହିଲେ ବନ୍ଦ କରିବାକୁ। ଆଉ ମୁଁ ତାଙ୍କର ପ୍ରଥମ ଖାଦ୍ୟ ତାଙ୍କୁ ଦେଇନି। ମୋରି ପାଖରେ ତାଙ୍କର ପ୍ରଥମ ଛତୁଆଟା ଥୁଆ ହେଇଛି। ସେ ମୋ ଠାରୁ ଛତୁଆ ବି ନେଇନାହାନ୍ତି। ତାର ଫୋନ୍ କରିକି ମୋତେ ମାହାଙ୍ଗା ସିଡିପିଓ ମ୍ୟାଡ଼ାମ୍ ମୋତେ ଅଫିସକି ଡକେଇଥିଲେ ସୁପରଭାଇଜରଙ୍କ ଜରିଆରେ। ସୁପରଭାଇଜର ମୋତେ ଫୋନ୍ କରିକି କହିଲେ ଯେ ସିଡିପିଓ ମ୍ୟାଡ଼ାମ୍ ଆପଣଙ୍କୁ ଡକେଇଛନ୍ତି, ଆସିକି ଆଉ ଆପଣ ଦେଖା କରନ୍ତୁ। ସେଦିନ 17/6/2021 ଥିଲା। ସେଦିନ ମୋବାଇଲ ବଣ୍ଟନ କରାଯାଉଥିଲା। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ଜଣେ ଗର୍ଭବତୀ ମହିଳା, 7 ମାସର ମୁଁ ଗର୍ଭବତୀ ହେଲେ ବି ସୁଦ୍ଧା, ଜାଣିବି ସୁଦ୍ଧା ମୋତେ 10ଟାରୁ 4 5ଟା ପର୍ଯ୍ୟନ୍ତ ମୋତେ ଅଫିସରେ ବସେଇକି ରଖିଲେ। କହିଲେ ସବୁ ପିଲାଙ୍କର ମୋବାଇଲ ଦିଆ ସରିଲା ପରେ ତାପରେ ଯାଇକି ତୁମ କଥା ବୁଝା ହେବ। ମୋବାଇଲ ସବୁ ପିଲାଙ୍କର 2:30 ସୁଦ୍ଧା ଦିଆ ସରିଲା। ଦିଆ ସରିଲା ପରେ ମ୍ୟାଡ଼ାମ୍ ତାଙ୍କ ଷ୍ଟାଫ୍ ମିଟିଂ ଡକେଇଲେ। ତାପରେ 3ଟା ପରେ ମୋ କଥା ବିଚାରକୁ ନେଲେ। 3ଟା ପରେ ମୋତେ ଡକେଇକି ମୋତେ କୁନି ଦାସର କାହିଁକି ଏଣ୍ଟ୍ରି କଲୁ, କାହିଁକି ସିଏ ମାହାଙ୍ଗାର ଅଲଗା ଜାଗାରେ ପାଉ, କିନ୍ତୁ ତୋ ସେଣ୍ଟରରେ କ'ଣ ପାଇଁ ତୁ ତାକୁ ଏଣ୍ଟ୍ରି କଲୁ ବୋଲିକି ମୋତେ ବାରମ୍ବାର ମାନସିକ ଯନ୍ତ୍ରଣା ଦେଇକି, ବାରମ୍ବାର ପ୍ରଶ୍ନ ପଚାରିକି, ମୋତେ ଧମକ ଦେଇକି, ମୋତେ ଦବେଇକି ରଖୁଥାନ୍ତି। କହୁଛନ୍ତି ମୁଁ ଯାହା କହିବି ସେଇଆ ତୁ କରିବୁ। ମୋ ଖାତା, ମୋ ଗର୍ଭବତୀ ଖାତା ମାଗିଲେ। ମୁଁ ଗର୍ଭବତୀ ଖାତା ନେଇ ସାଙ୍ଗରେ ଧରିକି ଯାଇଥିଲି। ଗର୍ଭବତୀ ଖାତାକୁ ସୁପରଭାଇଜର ମୋ ଖାତାକୁ କାଟିଦେଲେ। ମ୍ୟାଡ଼ାମ୍ କହିଲେ କି ସେ ତା ଏଣ୍ଟ୍ରି କି କାଟିଦିଅ। ସେ କୁନି ଦାସର ଏଣ୍ଟ୍ରି କି କଲମରେ କାଟିଦେଲେ। 3ଟା 15 ପରେ ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ଟିଫିନ୍ ବାହାର କଲେ ଖାଇବା ପାଇଁ, ମୋତେ କହିଲେ ବାହାରେ ଯାଇକି ବସ। ମୁଁ ବାହାରେ ଯାଇକି ବଇଛି। ମୁଁ ଜଣେ ଗର୍ଭବତୀ ମହିଳା, ମୁଁ 7 ମାସର ଗର୍ଭବତୀ। ମୁଁ ମ୍ୟାଡ଼ାମକୁ ବାରମ୍ବାର କହୁଛି, ନେହୁରି ହେଉଛି, ମ୍ୟାଡ଼ାମ୍, ସକାଳ 9ଟାରୁ ଆସିଲିଣି, ମୋତେ ଭାରି ଭୋକ କଲାଣି। ଆପଣ ନା ତୁମର କ'ଣ କମନ୍ ସେନ୍ସ ନାହିଁ? ଆଉ ଆସିକି ମୋ ଚାମ୍ବର ଭିତରେ ପଶି ଯାଉଛ। ଆଉ ମୁଁ ସେତେବେଳେ ମୁଁ ଖାଉଛି, ତୁମ ମୋ ଚାମ୍ବର ଭିତରେ ଆସିକି ତୁମେ ପଶିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛ। ଆଉ ତୁମେ ବାହାରେ ବସିଥା, ମୁଁ ଖାଇସାରେ। ମୁଁ ବାହାରେ ସେମିତି ବସିକି ରହିଛି, ମୋତେ ବହୁତ ଭୋକ କଲାଣି। ନା ତୁ ପଳା, ପଦାରେ ଯାଇ ଖାଇକି ଆସ। ଲକଡାଉନ୍ ସମୟରେ ଦୋକାନ ବଜାର 1 ବେଳୁ ବନ୍ଦ ସରିଲାଣି। ଆଉ ବାହାରକୁ ଗଲାବେଳକୁ କିଛି ବୋଲି କିଛି ନାହିଁ। ମୁଁ ଭୋକ ଉପାସରେ ସେମିତି ବସିଲି 5ଟା ପର୍ଯ୍ୟନ୍ତ। ପୁଣି ଯେତେବେଳେ ଆଉ ଥରେ ଗଲି, ମ୍ୟାଡ଼ାମ୍ ସେଠି ତାଙ୍କ ଷ୍ଟାଫ୍ ମିଟିଂ ଡାକିକି ତାପରେ ବସେଇ ବସେଇ ମୋତେ ଅଣ୍ଡରଟେକିଂ ମାଗୁଛନ୍ତି, ତୁ ଜବରଦସ୍ତ ଲେଖିକି ଦେ କି ତୁ କୁନି ଦାସକୁ ଜାଣିନୁ ତ, ସିଏ ତୁମ ଗାଁର ଲୋକ ନୁହଁ, ତା ସ୍ୱାମୀ ଜୟଦେବ ବେହେରା ତୁମ ଗାଁର ଲୋକ ନୁହଁ। ମୋତେ ଏଇଭଳିଆ ସବୁବେଳେ ବାରମ୍ବାର ମଝିରେ ମଝିରେ ସେମିତି ଫୋନ୍ କରୁଛନ୍ତି, ବାରମ୍ବାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ଯଦି ମୋ ଦେହ ପାର କ'ଣ ହେବ କି ମୋ ଶିଶୁର କ'ଣ ହେବ, ମୋର ଯଦି ଦେହ ପା ହେବ, ମ୍ୟାଡ଼ାମ୍ କ'ଣ ଦାୟୀ ରହିବେ? ଯେଉଁ ମାନସିକ ଯନ୍ତ୍ରଣା ଦିଆଯାଉଛି, ବାରମ୍ବାର ଫୋନ୍ କରିକି ମୋତେ ମେଣ୍ଟାଲି ଟର୍ଚର୍ କରାଯାଉଛି। ମୁଁ ଅନୁରୋଧ କରୁଛି କି ମୋ ପ୍ରତି ନ୍ୟାୟ ଦିଅନ୍ତୁ। ଆଉ ମୋତେ ଯେଉଁ ଜବରଦସ୍ତ ଯେଉଁ ମୋ ବେନିଫିସିଆରୀର ନାଁ କାଟି ଦେଇଛନ୍ତି, ଆଉ ତାର ପ୍ରପରଲି ଇନଭେଷ୍ଟିଗେସନ୍ ହେଉ।
ଜୟଦେବ ବେହେରା, ମୋ ସ୍ତ୍ରୀ ନାଁ କୁନି ଦାସ, ଆମ ଘର ଶୁଖୁଆପଡ଼ା। ମୁଁ ଅଙ୍ଗନବାଡ଼ିରେ ସବୁ ରେଜିଷ୍ଟର କରିଥିଲି। ରେଜିଷ୍ଟର କଲା ପରେ ମୋତେ 2ଟା ଟୀକା ମିଳିଥିଲା। ଟୀକା ନେଇଥିଲା ମୋ ସ୍ତ୍ରୀ। ତାପରେ ଆମର ମୋ ଅଙ୍ଗନବାଡ଼ି ଦିଦି ଆମର ମୋ ରେଜିଷ୍ଟର ହେରିକା ସବୁ ସରିଗଲା। କଲା ପରେ ମୋତେ ମାନେ ଖାତା ବି ମିଳିଥିଲା, ଯେଉଁ ଇଏର ମମତା ଯୋଜନାର ଖାତା ମିଳିଥିଲା। ଖାତା ମିଳିସାରିଲା ପରେ ମୁଁ ଯେତେବେଳେ ଆଉ ଥରେ ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଯେତେବେଳେ ପଚାରିଲି କି ମୁଁ ଆଉ ଥରେ ଯେତେବେଳେ ଇଏକୁ ଗଲି, CDPO ମୋର ଆକ୍ରୋଶମୂଳକ ଭାବେ ମୋ ମାନେ ମମତା ଯୋଜନା କାର୍ଡ଼ ଇଏକୁ କାଟି ଦେଇଛନ୍ତି। ତାପରେ ମୁଁ ଏତିକି ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ମୋତେ ମୋର ମମତା ଯୋଜନାରୁ ମୋତେ ମିଳୁ, ମମତା ଯୋଜନା ଯେମିତି ମୋ ସ୍ତ୍ରୀକୁ ମୁଁ ପାଇପାରେ, ସେତିକି ମୁଁ ସରକାରଙ୍କ ପାଖରେ ଏତିକି ମୁଁ ଗୁହାରି କରୁଛି, ନିବେଦନ କରୁଛି।
ମୋ ନାଁ କୁନି ଦାସ, ମୋ ସ୍ୱାମୀଙ୍କ ନାଁ ଜୟଦେବ ବେହେରା, ଆମ ଘର ଶୁଖୁଆପଡ଼ା। ମୁଁ 8 ମାସର ଗର୍ଭବତୀ ମହିଳା। ମୁଁ 2ଟା ଟୀକା ନେଇସାରିଲା ପରେ ମୋତେ ଆଉ କିଛି ସରକାରୀ ସହାୟତା ମିଳୁନି। ମୁଁ ପାଇଲି CDPO ଯିଏ ବନ୍ଦ କରିଦେଇଛନ୍ତି।